ହେଲା ବରା ଖାଉଛୁ, ଭଲ ଲାଗୁଛି। ଢେଙ୍କାନାଳ ବରା ପାଇଁ ଫେମସ୍। ଆପଣ ବି ଆସନ୍ତୁ, ଖାଆନ୍ତୁ, ଭଲ ଲାଗୁଛି।
ଆଗରୁ ସବୁବେଳେ ବରା ଖାଅ?
ହଁ।
ଆଜ୍ଞା, କ'ଣ ପାଇଁ ଭଲ ଲାଗେ ବେଶୀ ଢେଙ୍କାନାଳ ବରା?
ଏମିତି ଟେଷ୍ଟ ଅଛି ବୋଲିକା ଏଥିରେ।
ଶୁଣନ୍ତୁ, ପ୍ରଥମେ ତ ଗୋଟେ ଢେଙ୍କାନାଳିଆ ହିସାବରେ ଏ ବରା ଯେଉଁ ଆମକୁ ସ୍ୱତନ୍ତ୍ରତା ପ୍ରଦାନ କରିଛି, ବିଭିନ୍ନ ଜିନିଷରେ ଆମକୁ ସ୍ୱତନ୍ତ୍ରତା ଦିଆହେଇଛି, କିନ୍ତୁ ଢେଙ୍କାନାଳିଆ ହିସାବରେ ବରାର ଯେଉଁ ସ୍ୱତନ୍ତ୍ରତା ଅଛି ତା ପାଇଁ ନିଜେ ପ୍ରଥମେ ଗର୍ବ ଅନୁଭବ କରିବି ଏବଂ ବିଶେଷ ଭାବେ ସାଧୁବାଦ ଦେବି ଏଇ ଯେଉଁ ସଚେତନ ନାଗରିକ ଫୋରମ ୟାକୁ ପ୍ରଥମେ ଟେକଅପ୍ କରିକିରି ଯେଉଁ ବିଶ୍ୱସ୍ତରରେ ହାଇଲାଇଟ୍ କରିବାକୁ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଆଜି ଯେଉଁ ସମାଗମ ମୁଁ ଦେଖୁଛି, ପ୍ରକୃତରେ ସମସ୍ତେ ଢେଙ୍କାନାଳିଆ ଭାଇଚାରା ଯେଉଁ ଅଛି, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ସଂଗଠନରୁ ଆସି ଏହାର ମଜା ନେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି, ଏହା ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସ୍ୱତନ୍ତ୍ରତା ବା ପରିଚୟ, ଆମେ ଆ ପାଇଁ GI tag ଯେଉଁ ଆଜି ଡିମାଣ୍ଡ ହେଲା, ଇଏ ନିଶ୍ଚିତ ଭାବେ ଆମକୁ GI tag ମିଳିବ। ଜିଓଗ୍ରାଫିକାଲ ଯେଉଁ ଇଣ୍ଡିକେସନ୍ ନିଶ୍ଚିତ ଭାବେ ମିଳିବ, ବିଶ୍ୱାସ ରଖୁଛି ମୁଁ।